ଚଳିତ ପଞ୍ଚାୟତ ନିର୍ବାଚନ ତାତିରେ ଗାଁଠୁ ସହର ସବୁଆଡ଼େ ବୁଦ୍ଧିଜୀବୀ ଓ ସାଧାରଣ ଭୋଟର ନିଜେ ସମର୍ଥନ କରୁଥିବା ପ୍ରାର୍ଥୀମାନଙ୍କ ସପକ୍ଷରେ ନିର୍ବାଚନରେ ଲଢୁଥିବା ନେତାମାନେ ନିଜ ସମର୍ଥକମାନଙ୍କ ମନୋବଳ ବୃଦ୍ଧି ନିମନ୍ତେ ଦିନରାତି ଏକ କରି ସମର୍ଥକମାନଙ୍କୁ ନିଜ ସପକ୍ଷରେ ଭୋଟ ବୃଦ୍ଧି ନିମନ୍ତେ ସବୁ ପ୍ରକାର ରଣକୌଶଳ ଆପଣାଇବାରେ ଊଣା କରୁନାହାନ୍ତି। ମହୁ ଗ୍ରାମ ପଞ୍ଚାୟତରେ ଏକାଧିକ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ପରିଲକ୍ଷିତ ହୋଇଛି। ମହୁ ପଞ୍ଚାୟତର ଜଣାଶୁଣା ସମାଜସେବୀ, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ଶ୍ରୀ ରତ୍ନାକର ପାତ୍ରଙ୍କ ପୁତ୍ର ରଶ୍ମିରଞ୍ଜନ ପାତ୍ର ଚଳିତ ବର୍ଷ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ ହେତୁ ପଞ୍ଚାୟତର ସବୁ ୱାର୍ଡରେ ବୁଲି ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିବା ସହ ସରକାରଙ୍କ ଜନହିତକର ଯୋଜନା କିପରି ସାଧାରଣ ଲୋକ ପାଇବେ ସେ ନେଇ ବୁଝାଉଛନ୍ତି।
ବିଗତ ଦିନ ବାପା ସରପଞ୍ଚ ଥିଲେ। ଏବେ ତାଙ୍କର କିଛି ଅଧୁରା କାମ ବାକି ରହିଛି। ସେଇ କାମ ପୂରଣ କରିବା ପାଇଁ ମୁଁ ସରପଞ୍ଚ ପାଇଁ ପ୍ରାର୍ଥୀ ପାଇଁ ପ୍ରତି ଯେଉଁ ସାଧାରଣ ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ କରିବା ପାଇଁ ପ୍ରତି କାହାର ବିଧବା ଭତ୍ତା, କାହାର ରାସନ କାର୍ଡ଼, କାହାର ଏମିତି ଜମିବାଡ଼ି ସମସ୍ୟା, ପିଲା ପଢ଼ିବାର ଯେଉଁ ପ୍ରୋବ୍ଲେମ୍, ସେ ଜିନିଷ। ପଞ୍ଚାୟତର ପ୍ରମୁଖ ସମସ୍ୟା ହେଉଛି ମେଡ଼ିକାଲ। ମେଡ଼ିକାଲ ସବୁଦିନ 24 ଘଣ୍ଟା ଖୋଲିବା ପାଇଁ ମୁଁ ସେ ଚେଷ୍ଟା କରିବି। ସ୍କୁଲରେ ମାଷ୍ଟର ଶିକ୍ଷକଙ୍କ ଅଭାବ ଅଛି, ତାକୁ ପୂରଣ କରିବାକୁ ମୁଁ ଚେଷ୍ଟା କରିବି। ଏଇ ରାସ୍ତାଘାଟ କିଛି ବିଦ୍ୟୁତକରଣ ହେଇଛି, ଆଉ ବାକି ଅଛି ଯେଉଁ ଯଦି ସେତକ ତାକୁ ସାରିବି। ଲୋକମାନେ କରୁଛି, ମୋ ଚିହ୍ନ ଆଜ୍ଞା ସିଡ଼ି ଚିହ୍ନ, ମୋତେ ସିଡ଼ି ଚିହ୍ନରେ ଭୋଟ ଦିଅନ୍ତୁ ଆଉ ମୋତେ ସହଯୋଗ କରି ବିଜୟୀ କରନ୍ତୁ। ଆଜ୍ଞା।